ରଙ୍ଗମରା 5T ସ୍କୁଲ ନାଁରେ ଲୁଟୁଛନ୍ତି। ଭଙ୍ଗା ଘରେ ସବୁଜ ରଙ୍ଗ, ପୁରୁଣା ଶ୍ରେଣୀଗୃହମାନ ଭିତରେ ଭୂତ କୋଠି, ଆଉ ବାହାରେ ଜବରଦସ୍ତି ସବୁଜ ରଙ୍ଗମରା। ବାହାଘରର ଚିତ୍ର ନୁହେଁ ଆଜ୍ଞା, 5T ବିଦ୍ୟାଳୟର ଦୃଶ୍ୟ। ଆଗ କାନ୍ଥ ରଙ୍ଗମରା ଆଉ ପଛ କାନ୍ଥ ଯେମିତି କି ସେମିତି। ଏ ଚିତ୍ର ଦୁର୍ଗମ ଥୁଆମୂଳ ରାମପୁର ବ୍ଲକର ଗୁଣୁପୁର ହାଇସ୍କୁଲ। 5T ଆସିଲା ପରେ ସବୁଜ ରଙ୍ଗ ମାର୍କେଟରେ 500 ଟଙ୍କା ଆଉ କାନ୍ଥରେ ଲାଗିଲେ ଲକ୍ଷ ଲକ୍ଷ ଟଙ୍କା। ଇଏ କେମିତି ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥାର ରୋଲ ମଡେଲ? ଦଳୀୟ କର୍ମୀ ପେସା ନାଁରେ 5T ତତ୍ତ୍ୱର ଉଦ୍ଭାବନ। ଏଇ ତ ଦେଖୁନାହାନ୍ତି, ଲୋକାର୍ପିତ ହୋଇଯାଇଛି। ଲୋକ ଦେଖିବା ଜାଗାରେ ରଙ୍ଗ ଟିକେ ଟିକେ ମାରିଦିଅ, ବିଲ୍ କରିବାର ଅଛି ପରା। ଦେଖୁଥିବା ଚିତ୍ର କଳାହାଣ୍ଡି ଜିଲ୍ଲାର ବଣପାହାଡ଼ ଘେରା ଆଦିବାସୀ ବହୁଳ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଣୁପୁରର। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଙ୍କ ପାଇଁ ହଷ୍ଟେଲ ମଧ୍ୟ ରହିଛି। ଶ୍ରେଣୀ ଗୃହମାନଙ୍କ ଅବସ୍ଥା ଦେଖିଲେ କେଉଁଠି ଭାଙ୍ଗି ପଡ଼ିଛି, ବାହାର କାନ୍ଥରେ ଖାଲି ସବୁଜ ରଙ୍ଗ। 5T ନାଁରେ କର୍ମୀକୁ ଠିକାଦାର କରି ପଞ୍ଚାୟତ ଫଣ୍ଡରୁ ମନରେଗା, ସିଏଫ୍ସି, ଏସ୍ଏଫ୍ସି ଫଣ୍ଡକୁ ମଧ୍ୟ 5Tରେ ବ୍ୟବହାର କରୁଛନ୍ତି। ସେଥିପାଇଁ ମଧ୍ୟ ସରପଞ୍ଚ ସଂଘ ଥୁଆମୂଳ ରାମପୁର ବିଡିଓ ମହାଶୟଙ୍କୁ ଘେରିଥିଲେ। ପାଠପଢ଼ାରେ ଉନ୍ନତି ନାହିଁ କି ଶ୍ରେଣୀଗୃହମାନଙ୍କର ମରାମତି ନାହିଁ। ଭଙ୍ଗା କାନ୍ଥ, ଭଙ୍ଗା ଛାତ ଆଉ ଭଙ୍ଗା ପଡ଼ିଛି କବାଟ। ଖାଲି ଲୋକାର୍ପଣ କରି ଟଙ୍କା ହଡ଼ପ ପାଇଁ ସାମ୍ନା କାନ୍ଥରେ ରଙ୍ଗ ମାରି ଦେଇଛନ୍ତି। ଖାଲି ରଙ୍ଗମରାର ବିକାଶ ଯଦି 5T high school ଆଉ ସବୁଜ ରଙ୍ଗ 500 ଟଙ୍କିଆ କଲରର ଦାମ 60 ଲକ୍ଷ କେମିତି ହେଉଛି ବୁଝାପଡ଼ୁନାହିଁ। ଦେଖୁନାହାନ୍ତି ଜେଇ ମହାଶୟ କଥା କେମିତି ପଲଟୁଛନ୍ତି। ଦେଖୁନାହାନ୍ତି ଜେଇ ମହାଶୟ କଥା କେମିତି ପଲଟୁଛନ୍ତି। ସବୁଜ ରଙ୍ଗ।